ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିରରେ। ତ ଚାଲନ୍ତୁ, ଜଗନ୍ନାଥ ମନ୍ଦିରରେ କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି। ଆଜି ତ ଓଡ଼ିଶାର ବହୁତ କିଛି ପୂଜା ଅର୍ଚ୍ଚନା, ବହୁତ କିଛି ଆଡ଼େ ବି ଯାତ୍ରା ଲାଗେ, କିନ୍ତୁ ବେଙ୍ଗଲୋରରେ ଆମ ଓଡ଼ିଆମାନେ ଏଠି ବି ପାଳୁଛନ୍ତି। କିନ୍ତୁ ଏଠି ଯାତ୍ରା ନାହିଁ, କିନ୍ତୁ ପ୍ରତ୍ୟେକ ମନ୍ଦିରକୁ ଯାଇକି ପୂଜା ଅର୍ଚ୍ଚନା କରୁଛନ୍ତି। ତ ସକାଳୁ ସେଥିପାଇଁ ଆମେ ଗାଧେଇକି ରେଡ଼ି ହେଇକି ପଳେଇ ଆସିଲି। ତ ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିରକୁ ଆଉ ଦେଖିବା କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି। ତ ଲୋକମାନଙ୍କର ଭିଡ଼ କିଭଳିଆ ଦେଖିପାରୁଥିବେ, ବହୁତ ଭିଡ଼ ଆଜି ମନ୍ଦିର ପାଖରେ। ତ ଭିତରକୁ ଯିବା ପାଇଁ ତ ଘଣ୍ଟା ହିଁ ଲାଗିଯିବ। ତ ଲାଇନ୍ ଲାଗିଛନ୍ତି। ଭିଡ଼ ପ୍ରବଳ। ଏଠି ଆମର ନନା। ଜୟ ଜଗନ୍ନାଥ ନନା। ଚାଲିଛି ଆଜି ରୋଷେଇବାସ? ଯାହା ହଉ, ଠାକୁରଙ୍କର ସେବା ଚାଲିଛି ସବୁବେଳେ। ଯାହା ହଉ, ତମେ ଆଜି ପୁରା ଫୁଲ୍ ଡ୍ୟୁଟିରେ ଅଛ ବୋଧେ? ଅଫିସ ଯିବ ଏବେ? ହଉ, ଠିକ। କିନ୍ତୁ ଲୋକ ଆଜି ପୁରା ପ୍ରବଳ ଭିଡ଼ ନାଇଁ? ମୁଇଁ ଲୋକ ଆଜି ଭିଡ଼ ପ୍ରବଳ।
ରଖିଦେ ସେଇଠି। ସେ କାର କିଏ ଗୋଟେ ଫୁଲ ଦେଲା ମତେ।
ପ୍ରବଳ ଭିଡ଼ ସବୁ ଲାଗିଛି। ତ ଏଇ ତ ଆରମ୍ଭ ହେଲା, ତ ଆହୁରି ବହୁତ ଲୋକ ବି ଆସି ପହଞ୍ଚିବେ। ଦର୍ଶନ ହେଇଗଲା ବର୍ତ୍ତମାନ। ତ ଚାଲନ୍ତୁ ବର୍ତ୍ତମାନ ଯିବା।
A few moments later.
ଆଉ ସାଙ୍ଗମାନେ, ମନ୍ଦିରରୁ ମୁଁ ବହୁତ ଶୀଘ୍ର ପଳେଇ ଆସିଲି, କାରଣ ଡ୍ୟୁଟି ଅଛି। ତାପରେ ମନ୍ଦିରରେ ଆଜି ବି ବହୁତ ଭିଡ଼, ଆଉ ସେ ଭିଡ଼ ଭିତରେ ମୁଁ ଯାଉ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲି। ତ ବର୍ତ୍ତମାନ ଆସି ମୋ ଡ୍ୟୁଟିରେ ପହଞ୍ଚି ସାରିଲିଣି। ଆଜିର ଏଇ ଛୋଟିଆ ଭିଡ଼ିଓଟେ ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ତ ବହୁତ ବଡ଼ ଦିନ ଆଜି, ତ ସେଥିପାଇଁ ତ ପ୍ରାୟତଃ ସମସ୍ତେ ହିଁ ମନ୍ଦିରକୁ ଯାଇକି ଠାକୁର ପାଖରେ ପୂଜା କରୁଥିବେ ନିଶ୍ଚିତ। ମୁଁ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲି। ଚାଲନ୍ତୁ, ଆଜି ପାଇଁ ରହିଲି, ପୁଣି ଦେଖାବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ଲଭ୍ you.